ସାରା ବିଶ୍ୱରେ ପ୍ରଭାବିତ ହୋଇଛି ବିମାନ ସେବା। ଏୟାରଲାଇନ୍ସ ସର୍ଭରରେ ବୈଷୟିକ ତ୍ରୁଟି ଦେଖାଦେଇଛି, ଯେଉଁଥିପାଇଁ ସେବା ପ୍ରଭାବିତ ହୋଇଛି। ମାଇକ୍ରୋସଫ୍ଟର କ୍ଲାଉଡ୍ ସର୍ଭିସରେ ତ୍ରୁଟି ଯୋଗୁଁ ବ୍ୟାଘାତ ସୃଷ୍ଟି ହୋଇଛି। ଫଳରେ ଟିକେଟ୍ ବୁକିଂରୁ ଆରମ୍ଭ କରି ଚେକ୍ ଇନ୍ରେ ସମସ୍ୟା ଦେଖାଦେଇଛି। ଏୟାରଲାଇନ୍ସର ବିମାନ ଉଡ଼ାଣ ହୋଇପାରୁନାହିଁ। ଆମେରିକାରେ ସବୁଠୁ ଅଧିକ ସମସ୍ୟା ଦେଖାଦେଇଛି। ଶତାଧିକ ବିମାନ ଉଡ଼ାଣ ଭରିପାରୁନାହାନ୍ତି। ମାଇକ୍ରୋସଫ୍ଟ କହିଛି, ଆମେ ସର୍ଭିସକୁ ସୁଧାରିବାକୁ ଜାରି ରଖିଛୁ ଏବଂ ବିମାନ ଚଳାଚଳ ସହିତ ବହୁ ଜରୁରୀ ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳୁଛି। IT ବିଶେଷଜ୍ଞ ଡକ୍ଟର ଗୌରକିଶୋର ତ୍ରିପାଠୀ ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ତ୍ରିପାଠୀ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ସାରା ବିଶ୍ୱର ଚିତ୍ର, କ'ଣ ତ୍ରୁଟି ହୋଇଛି ଆପଣଙ୍କ ନଜରରେ, ଏହା କ'ଣ କ'ଣ ହୋଇଥାଇପାରେ?
ହଁ, ନମସ୍କାର। ଏଇ ଯୋଉ ତାଙ୍କର କହିଲେ, ଯୋଉ ମାଇକ୍ରୋସଫ୍ଟର ଯୋଉ କ୍ଲାଉଡ ସର୍ଭର ଅଛି, କ୍ଲାଉଡ ସର୍ଭରରେ ବିଭିନ୍ନ ପ୍ରକାର ଆପ୍ଲିକେସନ ହୋଷ୍ଟ ହଉଛି। ତେଣୁ ସେଇ ସର୍ଭରରୁ ଯୋଉ ଆପ୍ଲିକେସନ ଗୁଡା ଆକ୍ସେସ ହୁଏ, ସେଗୁଡା ବର୍ତ୍ତମାନ ଆଜି ଡାଉନ ଅଛି। ଯେ କଥା ହଉଛି ଯେ ସର୍ଭର ସହିତ ବିଭିନ୍ନ ପ୍ରକାରର ସିକ୍ୟୁରିଟି ଆଣ୍ଡ ଇଣ୍ଟେଲିଜେନ୍ସ ଆପ୍ଲିକେସନ ଗୁଡା ଚାଲିଥାଏ, ମାନେ ଯୋଉଗୁଡା ଆପଣଙ୍କର କିଏ ଥ୍ରେଟକୁ ଅଟକାଇବା ପାଇଁ କି କୋଉଠି ଗୋଟେ ହ୍ୟାକିଂକୁ ଅଟକାଇବା ପାଇଁ କି କୌଣସି ଗୋଟେ ସାଇବର ସିକ୍ୟୁରିଟି ଇସ୍ୟୁ ଅଟକାଇବା ପାଇଁ ତାଙ୍କର ଗୋଟେ କ୍ରାଉଡ ସୋର୍ସ ଆପ୍ଲିକେସନ ଚାଲେ ବ୍ୟାକଗ୍ରାଉଣ୍ଡରେ। ସେଇ ବୋଧେ ଲାଗୁଛି ସେଇଥିରେ କିଛି ମିସ୍, ଯାହା ପ୍ରାଇମା ଫେସି ଜଣା ପଡୁଛି, ସେଥିରେ କିଛି ମିସ୍ ଫଙ୍କସନିଂ ହେଇଛି ବୋଲି। ତେଣୁ ଆଜି ସେଇଟା ସବୁ ପ୍ରକାର ଆପ୍ଲିକେସନ ବ୍ଲକ୍ କରିଦେଇଛି। ଇଭିନ୍ ଆପଣ ଲଗ୍ଇନ୍ କଲା ପରେ ରିଷ୍ଟାର୍ଟ କରିବାକୁ କହୁଛି, ରିଷ୍ଟାର୍ଟ କଲେ ବି ଆଉ ଷ୍ଟାର୍ଟ ହଉନି। ତେଣୁ ବିଭିନ୍ନ ପ୍ରକାର ଇସ୍ୟୁ ଦେଇଛି ପିଲାଙ୍କର ସକାଳୁ, ମାନେ ବହୁତ ଗ୍ଲୋବାଲ ସବୁଆଡେ ଏଇ ଇସ୍ୟୁଟା ଦେଇଛି। ଏୟାରଲାଇନ୍ସ ପାଖରୁ ଆରମ୍ଭ କରି ସବୁ କମ୍ପାନୀ କି ଆଫେକ୍ଟ କରିଛି। ଯୋଉମାନେ O365 use କରୁଛନ୍ତି ମାଇକ୍ରୋସଫ୍ଟ ଆଜିଓର କ୍ଲାଉଡରେ, ତାଙ୍କ ପାଇଁ ବହୁତ ବଡ ଇସ୍ୟୁ ହେଇଛି।
ଓକେ ସାର୍, ଏଭଳି ସମସ୍ୟାର ସମାଧାନ କିଛି ଅଛି କି?
ସେମାନେ କହୁଛନ୍ତି ସମାଧାନ ତ ହବ, କାହିଁକିନା ସେ ଯୋଉ ସର୍ଭିସ ଗୁଡା ମିସ୍ ଫଙ୍କସନିଂ କରୁଛନ୍ତି, ତାକୁ ସେ ଫିକ୍ସ କରୁଥିବେ। ଫିକ୍ସ କଲା ପରେ ପୁଣି ଅପଡେଟ୍ କରି ପ୍ୟାଚ୍ ପଠେଇବେ କିମ୍ବା ଯୋଉଭଳି ନର୍ମାଲ, ଏବେ ତ ଆଉଟେଜ ହେଇଛି, ନର୍ମାଲକୁ ଆଣି ରିଷ୍ଟୋରେସନ କଲା ପରେ ପୁଣି ସବୁ ଚାଲୁ ହେଇଯିବ, ଫଙ୍କସନ ଗୋଟେ ଚାଲୁ ହେଇଯିବ ପୁଣି ଥରେ।
ଇଏ ଗୋଟେ ବୈଷୟିକ ପ୍ରକ୍ରିୟା ବୋଲି କହିପାରିବା, କିନ୍ତୁ ସାର୍, ହଠାତ୍ ଆଜି ଏଭଳି କାହିଁକି ସ୍ଥିତି?
ବେଳେ ସେଇ କିଛି ଗୋଟେ ବେସିକାଲି ଯୋଉ କ୍ରାଉଡ ସୋର୍ସ ସଫ୍ଟୱେରଟା ଯୋଉ ଚାଲେ, ତାର କିଛି ଗୋଟେ ଅପଡେଟ୍ ଆଣିଥିବେ ସେମାନେ। ପ୍ରାୟ ସେମାନେ ରାତିରେ ସେମାନେ ଅପଡେଟ୍ କରନ୍ତି କି ଗୋଟେ ରେଗୁଲାର ପଏଣ୍ଟରେ ସେମାନେ ଅପଡେଟ୍ କରିଥାନ୍ତି। ଯଦି ଭୁଲ ଭାବରେ ଟେଷ୍ଟିଂ ହେଇନଥିବ, ତେଣୁ ମିସ୍ ଫଙ୍କସନ କରିବାର କାରଣଟା ସେଇଠି। ଯଦି କୌଣସି ପ୍ୟାଚ୍ ଆଣିଥିବେ, ପ୍ୟାଚ୍ ଭିତରେ କିଛି ଡିଫେକ୍ଟ ଥିବ, ସେ ଡିଫେକ୍ଟଟା ଏଭଳିଆ ଗ୍ଲୋବାଲି ଡିପ୍ଲୟ ହେଇଛି, ଗ୍ଲୋବାଲ ଯେତେ ମସିନ୍ ୟୁଜ୍ ହଉଛି, ସବୁ ଗୁଡାକୁ ସେ ଆଫେକ୍ଟ କରିବ। ତେଣୁ ସେ ପ୍ୟାଚ୍ ପ୍ରୋବ୍ଲେମ କିଛି ହେଇଥିବ, ଯୋଉଥିପାଇଁ ଏଇ ସବୁ ପ୍ରୋବ୍ଲେମ ଆସୁଛି। ଯୋଉ କ୍ରାଉଡ ସୋର୍ସ କହିଲେ, ସେଇ ଟୁଲ ପ୍ରାୟ ପ୍ରୋବ୍ଲେମ ଲାଗୁଛି, ସେଇ ଟୁଲରେ ଏଇ ସବୁ ପ୍ରୋବ୍ଲେମ କ୍ରିଏଟ କରୁଛି, ଯୋଉଥିପାଇଁ ଆକ୍ସେସ ପ୍ରୋବ୍ଲେମ ହଉଛି ଏବଂ ଲୋକ ଯେଉଁମାନେ ସବୁ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ସେ ମାନେ ଲାପଟପ୍ ଗୁଡା ସବୁ ରିଷ୍ଟାର୍ଟ ହେଇଯାଉଛି ରେଗୁଲାରଲି। ସେଇ ପ୍ରୋବ୍ଲେମଟା ଦଉଛି ଆଉ ସେଇଟା ସେମାନେ ଫିକ୍ସ କଲା ପରେ
ଓକେ ସାର୍, ପୂର୍ବରୁ ଏଭଳି କିଛି କେବେ ଦେଖାଯାଇଛି ନା ଏଭଳି ସମସ୍ୟା ପ୍ରଥମ, ଯେଉଁଠି ସାରା ବିଶ୍ୱରେ ଏଭଳି ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି? ଏମିତି ତ ଅନେକ ଯେଉଁମାନେ ରୋଗୀ ମଧ୍ୟ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ମଧ୍ୟ ଜରୁରୀ ବର୍ତ୍ତମାନ ଏମର୍ଜେନ୍ସିରେ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୌଣସି ବିକଳ୍ପ ନାହିଁ। ଏ ଏମିତି ଗୋଟିଏ ବ୍ୟବସ୍ଥା ସମସ୍ୟା ଆଜି ଦେଖିବାକୁ ମିଳିଛି।
ଏଇଟା ଗୋଟେ ବଡ ଆକାରରେ ହେଇଛି। ଏମିତି ଛୋଟ ମୋଟ ହୁଏ, କିନ୍ତୁ ଏଇଟା ଗୋଟେ ବଡ ଆକାରରେ ହେଇଛି, ଯୋଉଟା କି ଗ୍ଲୋବାଲି ଆଫେକ୍ଟ କରିଛି। ମାନେ ଏଇ ଯୋଉ ଇଣ୍ଟେଲିଜେନ୍ସ ସର୍ଭିସ ଯୋଉଟା ସେମାନଙ୍କର ଚାଲେ, ଯୋଉ ସଫ୍ଟୱେରଟା, ସେଟା ଯଦି ମିସ୍ ହେଇଗଲା, ଯଦି ଡିଫେକ୍ଟ ଆସିଲା, ତେଣୁ ସେଟା ସବୁ ସଫ୍ଟୱେରକୁ ସେ ଅଟକେଇ ଦବ। ସବୁ ସଫ୍ଟୱେର ମାନେ ସବୁ ଆପଣ ଲଗଇନ୍, ଆକ୍ସେସ୍, ଷ୍ଟାର୍ଟିଂ, ରିଷ୍ଟାର୍ଟିଂ ସବୁ ସେଇଟା control through this intelligence software. ତେଣୁ ସେଇଟା ଭୁଲ ହେଇଛି, କିଛି ପ୍ୟାଚ୍ କରିଛନ୍ତି, ସେଇଟା ପାଇଁ ଆଜିକାଲି ଗ୍ଲୋବାଲି ଏଟା ଆଉଟେଜ ହେଇଛି। ନହେଲେ ଏତେ ବଡ ଆକାରରେ ବିଶେଷ କରି ହୁଏ ନାହିଁ, କାହିଁକିନା କୌଣସି ଗୋଟେ ଲୋକାଲ ପ୍ୟାଚ୍ ଆଣିଲା ପରେ ଏତେ ଲୋକାଲି କିଛିଟା ଆଫେକ୍ଟ କରିବ, କିନ୍ତୁ ଏଇଟା ଗ୍ଲୋବାଲ ଆଫେକ୍ଟ କରୁଛି। ଏଇଥିପାଇଁ ଏଇ ସଫ୍ଟୱେରଟା ପୁରା ସବୁ ୟୁଜରକୁ ସେମାନେ ଏ ସର୍ଭିସ ଦେଇଥାଏ ଇଣ୍ଟେଲିଜେନ୍ସଟା, କାହିଁକିନା ଆପଣ ଥ୍ରେଟ୍ ହଉଛି, ବିଭିନ୍ନ ପ୍ରକାର ହ୍ୟାକିଂ ହଉଛି କି ଭାଇରସ ଆସୁଛି, ସେଇଥିପାଇଁ ଏଇଟା ଚାଲୁଥାଏ ବ୍ୟାକଗ୍ରାଉଣ୍ଡରେ। ସେଇଟା ହିଁ ମେଜର ପ୍ରୋବ୍ଲେମ ଆଜି କରୁଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଡକ୍ଟର ଗୌର ତ୍ରିପାଠୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ମାଇକ୍ରୋସଫ୍ଟ ଆଉଟେଜ୍ IT crowd strike ଦ୍ୱାରା ବର୍ତ୍ତମାନ ସାରା ବିଶ୍ୱ ପ୍ରଭାବିତ ହୋଇଛି। ବିମାନ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି ଏବଂ ବିଶ୍ୱର ବଡ଼ ବଡ଼ ଦେଶ ମଧ୍ୟ ଏହି ସମସ୍ୟା ସହିତ ଯୁଝୁଛନ୍ତି। କିନ୍ତୁ ମାଇକ୍ରୋସଫ୍ଟ କହିଛି ଯେ ଖୁବ୍ ଶୀଘ୍ର ସମସ୍ୟାକୁ ସୁଧାରା ଯାଉଛି।